ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସାଇନମେଣ୍ଟ 1, ଯେଉଁଟାକି SA 1 ପରୀକ୍ଷା ବୋଲି ତୁମେମାନେ ଜାଣିଛ, ପ୍ରାରମ୍ଭିକ ସୂଚନା ଅନୁସାରେ ଏଇ ବର୍ଷ ଅକ୍ଟୋବର 27 ତାରିଖରେ ହେବାକୁ ଯାଉଛି। ପିଲାମାନେ, SA 1 ପରୀକ୍ଷା ପାଇଁ ତୁମମାନଙ୍କୁ 80 ମାର୍କର ପ୍ରସ୍ତୁତି କରିବାକୁ ପଡ଼ିବ, ଯେଉଁଥିରେ କି 50 ମାର୍କର MCQ question ଆସିବ, ତା ସହିତ 30 ମାର୍କର ସବଜେକ୍ଟିଭ କୋଶ୍ଚିନ୍ ଆସିବ। ତେଣୁକରି 80 ମାର୍କ ତୁମେ ପରୀକ୍ଷା ଦେବ। ତୁମେ ପରୀକ୍ଷା ପ୍ରସ୍ତୁତି ସେଇଭଳି ଭାବରେ ଯଦି ନ କରିଥିବ, ତେବେ ନିଶ୍ଚିତ ଭାବରେ ପରୀକ୍ଷାରେ ଅସୁବିଧାର ସମ୍ମୁଖୀନ ହେବ। କାହିଁକିନା ତୁମେ ଭାବୁଥିବ ଯେ FA 1, FA 2 ପରୀକ୍ଷା ଯେମିତି ସ୍କୁଲରେ ଦେଇଦେଲ, ତା ଖାତା ଦେଖି ଇଏ କରି ଲେଖିଦେଲ, ସେମିତି ନୁହଁ ପିଲେ। ଏଇଟା ବୋର୍ଡ଼ ପରୀକ୍ଷା, ବୋର୍ଡ଼ରୁ ପ୍ରଶ୍ନପତ୍ର ଆସିବ ଏବଂ ତୁମ ସ୍କୁଲର ଟିଚରମାନେ ହୁଏତ ପରୀକ୍ଷା ଆଟେଣ୍ଡ ତୁମର ପରୀକ୍ଷା କରିପାରନ୍ତି, ନଚେତ ଅନ୍ୟ ସ୍କୁଲରୁ ପରୀକ୍ଷା ଟିଚର ଆସିକି ମଧ୍ୟ ତୁମ ସ୍କୁଲରେ ପରୀକ୍ଷା କରାଇବାର ବ୍ୟବସ୍ଥା କରାଯିବାର ରହିଛି। ତେଣୁକରି ପିଲାମାନେ, SA 1କୁ ପ୍ରସ୍ତୁତି ହୁଅ, ଖାସ କରି ସବଜେକ୍ଟିଭ ପାର୍ଟ ପ୍ରତି ଅଧିକା ଟିକେ ସମୟ ଦିଅ, ଆଉ ଯାହା ଘୋଷାଘୋଷି ବର୍ତ୍ତମାନ ସୁଦ୍ଧା କରିନ ତାକୁ ସବୁ କଭର କରିବା ପାଇଁ ଚେଷ୍ଟା କର। ସେଥିପାଇଁ ହିଁ ନବମ ଶ୍ରେଣୀ ପିଲାମାନଙ୍କର ଇଂଲିଶର ଗୋଟେ ସବଜେକ୍ଟିଭ ପାର୍ଟର କେଉଁ ଭଳିଆ କୋଶ୍ଚିନ୍ ଆସିବା ଯାଉଛି, ସେଥିପାଇଁ ଗୋଟେ କୋଶ୍ଚିନ୍ ପତ୍ର ନେଇକି ଆସିଛି। ତେଣୁକରି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିକି ଜଣାଇବ। ଯଦି PM tutorial ସହିତ SA 1ର ପରୀକ୍ଷା ପ୍ରସ୍ତୁତି କରିବା ପାଇଁ ଚାହୁଁଥିବ, ଗୋଟେ ପ୍ଲେଲିଷ୍ଟ ବନା ହେଇଛି, ଯେଉଁଟାକି SA 1ର ପ୍ଲେଲିଷ୍ଟ, ନବମ ଶ୍ରେଣୀ SA 1 2022-2023 ପ୍ଲେଲିଷ୍ଟ, ଯେଉଁଟାକି ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ପାଇଯିବ, ନହେଲେ ପ୍ଲେଲିଷ୍ଟକୁ ସର୍ଚ୍ଚ କରି ମଧ୍ୟ ତୁମେ ପାଇଯିବ। ସେଥିରେ ନବମ ଶ୍ରେଣୀ ପିଲାମାନଙ୍କ ପ୍ରତ୍ୟେକ ବିଷୟର କୋଶ୍ଚିନ୍ ଅପଲୋଡ଼ ହଉ, କିଛି ଗୁଡ଼ାଏ ହେଇଛି, ଆଉ କେତେ ଗୁଡ଼ିଏ ଆଗକୁ ମଧ୍ୟ ହେବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ଆଜିର କ୍ଲାସ୍କୁ ଯିବା, ଦେଖିବା ଯେ ନବମ ଶ୍ରେଣୀ ପିଲାମାନଙ୍କ ଇଂଲିଶରେ SA 1 subject ପାର୍ଟରେ କେଉଁ ଭଳିଆ କୋଶ୍ଚିନ୍ ଆସିବାକୁ ଯାଉଛି। ପିଲାମାନେ ଦେଖ, ଏ ଯେଉଁ ପରୀକ୍ଷା ହେବ, ଯେଉଁଥିରେ କି ତୁମକୁ କହିଲି, ପୂର୍ବରୁ କହିଥିଲି, MCQର 50ଟା କୋଶ୍ଚିନ୍ ଆସିବ, ତା ସହିତ ସବଜେକ୍ଟିଭ ପାର୍ଟରେ 30 ମାର୍କର ପ୍ରଶ୍ନ ଆସିବ। ଦେଖିଦେବେ ବୋଲେ ସବଜେକ୍ଟିଭ ପାର୍ଟରେ ଲେଖା ହେଇଛି ଫୁଲ୍ ମାର୍କ 30, ସମୟ ଥିବ 1 ଘଣ୍ଟା। 1 ଘଣ୍ଟାରେ 30 ମାର୍କର ପ୍ରଶ୍ନ ତୁମକୁ ଆଟେଣ୍ଡ କରିବାକୁ ପଡ଼ିବ। ତେଣୁକରି ପିଲା ଦେଖ, 1 ନମ୍ବରରେ ଯେଉଁ ପ୍ରଶ୍ନ ପଡ଼ିଥିବ, ଯେଉଁଟାକି 1 ନମ୍ବର I ଏଠି ଲେଖା ହେଇଛି, ଦେଖ, 1 ନମ୍ବର ଆଇରେ ପ୍ରୋଜ୍ ସେକ୍ସନରୁ ଗୋଟେ ପ୍ରଶ୍ନ ଆସିବ। କେଉଁଥିରୁ? ପ୍ରୋଜ୍ ସେକ୍ସନରୁ ଗୋଟେ ପ୍ରଶ୍ନ ଆସିଥିବ, ତା ଅର୍ରେ ମଧ୍ୟ ସେ ପ୍ରୋଜ୍ରୁ ଆସିଥିବ। ଦୁଇଟି ଭିତରୁ ଯେକୌଣସି ଗୋଟିଏ ତୁମକୁ ଆଟେଣ୍ଡ କରିବାକୁ ପଡ଼ିବ। ପ୍ରଶ୍ନର ମୂଲ୍ୟ 5 ମାର୍କ ରହିଛି, ଯେଉଁଟାକି ତୁମେ ଜାଣିଛ ଲଙ୍ଗ କୋଶ୍ଚିନ୍। କ'ଣ ପିଲେ? Long question. ତେଣୁକରି ପ୍ରତ୍ୟେକ ବିଷୟର ତୁମେ ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ତୁମମାନଙ୍କୁ ଦିଆଯିବ, ସେଇ ହିସାବରେ ତାକୁ ସବୁ ପ୍ରିପାରେସନ୍ କରିକି ଯିବ, ତାର ଭିତରୁ ହିଁ ସବୁ ତୁମର କୋଶ୍ଚିନ୍ ଆସିବ। ତାପରେ ପିଲେ ଦେଖ, 1 ନମ୍ବର ଡବଲ ଆଇରେ ଆମର ଯେଉଁ ପୋଏମ୍ ଯେଉଁ ରହିଛି, ବୁଝିପାରୁଛ ଟି, ଯେଉଁ ସବୁ ପୋଏମ୍ ରହିଛି, ସେ ପୋଏମ୍ ଭିତରୁ ଆମର କୋଶ୍ଚିନ୍ ଆସିବ। ଯେମିତିକି ଦେଖ, ଏଠି ଦୁଇଟି ଆସିଛି, "Love makes an excellent complement to home, explain." ଆକୁ ତୁମେ କ'ଣ କରିବ? ଏକ୍ସପ୍ଲେନ୍ କରିବ। ଏଇ ଯେଉଁ ସେଣ୍ଟେନ୍ସଟା ଲେଖା ହେଇଛି, ତାକୁ କ'ଣ କରିବ? ଏକ୍ସପ୍ଲେନ୍ କରିବ। ନଚେତ୍ ନାହିଁ ଏଇ ଭିତରୁ ଯେଉଁ ଗୋଟେ କରିବ। "Where did the runners come from and why?" ବୁଝି ହେଉଛି? ତେଣୁକରି ଏଇଟା ମଧ୍ୟ 5 ମାର୍କ ରହିଛି। ତେଣୁକରି 5 5 10 ମାର୍କ ସରିଗଲା 1 ନମ୍ବର ପ୍ରଶ୍ନରେ। ଆଉ ପିଲେ ଦେଖ, ତୁମମାନଙ୍କୁ କହୁଛି, ପ୍ରୋଜ୍ ଆଉ ପୋଏମ୍ ସେକ୍ସନ୍ ଯାହା ବି କିଛି ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଦିଆଯିବ, ତା ଭିତରେ ନିଶ୍ଚିତ ଭାବରେ କୋଶ୍ଚିନ୍ ଆସିବ। ପ୍ରାଥମିକ ପର୍ଯ୍ୟାୟରେ ତୁମକୁ କୋଶ୍ଚିନ୍ ଦେଖାଉଛି, ପରବର୍ତ୍ତୀ ସମୟରେ ତୁମକୁ ସିଲେକ୍ଟିଭ୍ କୋଶ୍ଚିନ୍ ଦିଆଯିବ, ଆଉ ତାପରେ ପରେ ମଧ୍ୟ ତାର ସବୁ ସିଲେକ୍ଟିଭ୍ ଆନ୍ସର୍ ତୁମ ମାନେ ଆନ୍ସର୍ ମଧ୍ୟ ତୁମମାନଙ୍କୁ ଯୋଗାଇ ଦିଆଯିବ ଲଙ୍ଗ କୋଶ୍ଚିନ୍ର। ତେଣୁକରି PM tutorial ସହିତ ଜଡ଼ିତ ଥାଅ, ଦେଖିବ ନିଶ୍ଚିତ ଭାବରେ ତୁମର ସମ୍ପୂର୍ଣ୍ଣ ପରୀକ୍ଷା ପ୍ରସ୍ତୁତି କରିପାରିବ PM ଟ୍ୟୁଟୋରିଆଲରୁ। ପିଲାମାନେ ଦେଖ, 2 ନମ୍ବର ପ୍ରଶ୍ନ। 2 ନମ୍ବର କ'ଣ ଦେଇଛି? Answer either A or B, either answer A or B. ତ ଦେଖ, ଏଠି ଟିକେ ବ୍ୟତିକ୍ରମ ଆସିଛି, କାହିଁକିନା ବିଗତ ବର୍ଷ ଆସିଥିଲା ଏଇଭଳି, କିନ୍ତୁ ଏଇ ବର୍ଷ ରହିଛି କ'ଣ ନା ତିନିଟି ଏସେ ପଡ଼ିଥିବ, ତା ଭିତରୁ ଯେକୌଣସି ଗୋଟିଏ ଲେଖିବ, ଯେକୌଣସି ଗୋଟିଏ ଲେଖିବ। ଯେମିତିକି ଏଠି ପଡ଼ିଛି କ'ଣ? "My mother, a road accident." ଆଉ ଗୋଟେ ଏସେ ଆର ପେଜ୍ରେ ଅଛି, ଦେଖିଦେବ। ଏଇଭଳିଆ ଲେଖା ହେଇଥିବ। ମାଇ ମଦର ସବୁ ଦିଆହେଇଛି, ହାଇଲାଇଟ୍ସ ପଏଣ୍ଟ ଦେଖୁଛ, ଏଇ ହାଇଲାଇଟ୍ସ ପଏଣ୍ଟ ଯେଉଁ ଦିଆହେଇଛି ତାକୁ ନେଇକି ହିଁ ସବୁ କ'ଣ କରିବ, ସେଟାକୁ କମ୍ପ୍ଲିଟ୍ କରିବ। ତାପରେ ଦେଖ ପିଲେ, ଏ ରୋଡ଼ ଆକ୍ସିଡେଣ୍ଟ, ତାପରେ ଟ୍ରିପଲ୍ ଆଇରେ କ'ଣ ଆସିଛି? ଏ ଡେଡଲି ପାଣ୍ଡେମିକ୍ କୋଭିଡ-19। ବୁଝିପାରୁଛ? ଏ ଡେଡଲି ପାଣ୍ଡେମିକ୍ କୋଭିଡ-19। ବୁଝିପାରୁଛ ପିଲାମାନେ? ଏଇ ଯେଉଁ ରହିଛି ବି ପାର୍ଟଟା ଏଠି ଆବସେଣ୍ଟ ଥିବ, ବି ପାର୍ଟ ନଥିବ। ମାନେ 2 ନମ୍ବରରେ ତିନିଟା ଏସେ ପଡ଼ିଥିବ, ସେଇ ତିନିଟା ଏସେ ଭିତରୁ ଯାହା ବି ହେଲେ ତୁମେ ଗୋଟିଏ ଏସେ କରିବାକୁ ବାଧ୍ୟ। ତେଣୁକରି ଭଲ ଭାବରେ ଏସେକୁ ପ୍ରିପାରେସନ୍ ହେଇକି ପରୀକ୍ଷାକୁ ଯିବା ପାଇଁ ଏବେଠାରୁ ହିଁ ଲାଗିପଡ଼। ପିଲାମାନେ ଦେଖିଦିଅ, 3 ନମ୍ବରରେ କ'ଣ ଥିବ ନା ଦୁଇଟି ପାର୍ଟ ଥିବ, ଏ ଅର୍ ବି। 3 ନମ୍ବରରେ ଦୁଇଟି ପାର୍ଟ ଥିବ, ଗୋଟେ ପ୍ୟାସେଜ୍ କରିବ ଯେଉଁଟାକି 10 ମାର୍କ, ନଚେତ୍ ନାହିଁ ପ୍ୟାସେଜ୍ ଅର୍ରେ ଯାହା ଥିବ। ଦେଖୁଛ ବୋଲେ ପ୍ୟାସେଜ୍ ପଡ଼ିଛି, ଏ ପ୍ୟାସେଜଟିକୁ ଭଲ ଭାବରେ ପଢ଼ିବ, ପଢ଼ିଲା ପରେ ତାର ଯାହା କୋଶ୍ଚିନ୍ ଦେଇଥିବ ତାକୁ ତୁମେ ସମାଧାନ କରିବ, ନଚେତ୍ ନାହିଁ ତାର ଯେଉଁ ବି ପାର୍ଟ ରହିଛି ତାକୁ ତୁମେ କରିବ। ବୁଝିପାରୁଛ? ପ୍ୟାସେଜ୍ ଯଦି କରିଦେଲ 10 ମାର୍କ, ଆଉ କିଛି କରିବା ଦରକାର ନାହିଁ। ନଚେତ୍ ନାହିଁ ବି ପାର୍ଟରେ ଯେଉଁଟା ଅଛି ତାକୁ ଯିବା ଟିକେ ଦେଖିବା। ପିଲାମାନେ ଦେଖିଲ, ଏ ଯେଉଁ ପ୍ୟାସେଜ୍ ଦେଇଛି, ଏ ପ୍ୟାସେଜକୁ ବିଲଙ୍ଗସ୍ କରି କେତେ ଗୁଡ଼ିଏ କୋଶ୍ଚିନ୍ ଦେଇ ଦେଖିପାରୁଥିବ।
ତାକୁ ତୁମେ କ'ଣ କରିବ? ସବୁତିକ ଆନ୍ସର୍ ଦେବ। 5ଟା କୋଶ୍ଚିନ୍କୁ 10 ମାର୍କ। ବୁଝିପାରିଲ? ନଚେତ ନାହିଁ ଯଦି ଏ ପାର୍ଟରେ ତୁମକୁ ପ୍ୟାସେଜ୍ କଷ୍ଟ ଲାଗୁଛି କି ତା କୋଶ୍ଚିନ୍ ବାହାର କରିପାରୁନ, ତେବେ ନିଶ୍ଚିତ ଭାବରେ ବି ପାର୍ଟରେ ଯେଉଁ ରହିଛି ଟ୍ରାନ୍ସଲେସନ୍, କ'ଣ ପିଲେ? ଟ୍ରାନ୍ସଲେସନ୍ 5 ମାର୍କର କ'ଣ ଟ୍ରାନ୍ସଲେସନ୍ ଅଛି, ଆଉ 5 ମାର୍କ ଏ ଦୁଇଟା ଭିତରୁ ଯେକୌଣସି ଗୋଟିଏ କରିବ। ବୁଝିପାରିଲ କ'ଣ କହିଲି? 3 ନମ୍ବର ପ୍ରଶ୍ନରେ ଯେଉଁ ପଡ଼ିଛି ପ୍ୟାସେଜ୍, ପ୍ୟାସେଜ୍କୁ ଭିତ୍ତି କରି କେତେ ଗୁଡ଼ିଏ ଆମର କୋଶ୍ଚିନ୍ ଦେଇଥିବ, 5ଟା ପ୍ରଶ୍ନ ଦେଇଥିବ, ସେ 5ଟା ପ୍ରଶ୍ନକୁ ଆନ୍ସର୍ ଦେବ। ପ୍ୟାସେଜ୍ ହେଇଗଲା, ଯେଉଁଟାକି 10 ମାର୍କ। ନଚେତ ନାହିଁ ଯଦି ତୁମକୁ ପ୍ୟାସେଜ୍ ଆସୁନି, ତାହେଲେ ତୁମେ କ'ଣ କରିବ? ଏଠି ଟ୍ରାନ୍ସଲେସନ୍ ରହିଛି, ଟ୍ରାନ୍ସଲେସନ୍ କରିବ, 5 ମାର୍କ ପାଇବ ଆଟେଣ୍ଡ କଲେ। ଆଟେଣ୍ଡ କଲେ ମାନେ ଠିକ୍ଠାକ୍ କଲେ। ତାପରେ ରହିଛି କ'ଣ ଏଠି ଯେମିତି ଆମର ରିପୋର୍ଟ ରାଇଟିଂ ଲେଖା ହେଇଛି, ଏ ଦୁଇଟା ଭିତରୁ ଯେକୌଣସି ଗୋଟିଏ କରିବ। ଇଏ ହେଇଗଲା 5, ଇଏ ହେଇଗଲା 5। ଏ ଯଦି କରିବ ବି ପାର୍ଟଟା ଆଟେଣ୍ଡ କରିବ, ଟ୍ରାନ୍ସଲେସନ୍ କରିବାକୁ ପଡ଼ିବ, ତା ସହିତ ଏ ଦୁଇଟା ଭିତରୁ ଗୋଟେ କରିବାକୁ ପଡ଼ିବ। ଯଦି ଏଇଟା ବି ପାର୍ଟ ନ କରୁଛ, କେବଳ ଏ ପାର୍ଟରେ କେବଳ ପ୍ୟାସେଜ୍ କରିଦେଲେ ହେଇଯିବ। ବୁଝିପାରିଲେ ପିଲାମାନେ? ତେଣୁକରି ସେଇଭଳି ଭାବରେ ତୁମେ ପ୍ରିପାରେସନ୍ରେ ଲାଗିପଡ଼। ନିଶ୍ଚିତ ଭାବରେ ତୁମମାନଙ୍କୁ ସପୋର୍ଟ, ମୁଁ ମାନେ ସପୋର୍ଟ ତୁମମାନଙ୍କ ସହାୟତାରେ ହିଁ PM tutorial ବଢ଼ିଛି। ସେଥିପାଇଁ ହିଁ ସବୁବେଳେ କୁହେ ପିଲାମାନେ, ତୁମମାନଙ୍କ ପାଇଁ ହିଁ ଚ୍ୟାନେଲଟା ହେଇଛି ଆଉ ତୁମମାନଙ୍କ ଦ୍ୱାରା ହିଁ ଏ ଚ୍ୟାନେଲଟା ହେଇଛି। ବାସ୍ତବିକ ଏ ଚ୍ୟାନେଲ ମୋର ଅକ୍ଟୋବର 2 ତାରିଖରୁ ମୁଁ ଆରମ୍ଭ କରିଥିଲି, ବୁଝିପାରୁଛ ଟି? ଆଜକୁ 3 ବର୍ଷ ତଳେ, ଯେଉଁଟାକି 2019 ମସିହା ଅକ୍ଟୋବର 2 ତାରିଖରୁ ଚ୍ୟାନେଲ ଆରମ୍ଭ କରିଥିଲି। ଆଜି ହେଉଛି ଅକ୍ଟୋବର 1 ତାରିଖ। କିଛି ପିଲାମାନେ ହିଁ କହିଥିଲେ, ସେତେବେଳେ ତ ବେଶୀ ଏତେ ଯେଉଁ ଚ୍ୟାନେଲ ଦେଖୁଛ ମାନେ ଷ୍ଟଡି ଚ୍ୟାନେଲ, ସେ ତ ଆମର ଓଡ଼ିଶାରେ ନଥିଲା, 2 3ଟି ଚ୍ୟାନେଲ ଥିଲା, ତୁମେମାନେ ସବୁ ଜାଣିଥିବ, ଯେଉଁଟାକି ପୁରୁଣା ଚ୍ୟାନେଲ। ସେତେବେଳେ ପିଲାମାନେ ମୋତେ କହିଲେ କି ସାର୍, ଆପଣ ଏମିତି ଗୋଟେ ଷ୍ଟଡି ଚ୍ୟାନେଲ କରନ୍ତୁ। ସେଇ ପିଲାମାନଙ୍କ ପାଇଁ ହିଁ ଷ୍ଟଡି ଚ୍ୟାନେଲ କରିଥିଲି, ଯାହାଫଳରେ ସେମାନେ ବି ପଢ଼ିଲେ, ବହୁତ ପିଲାମାନେ ଉପକୃତ ହେଲେ। ଏମିତିକି ଯେଉଁ ପିଲାମାନେ 2-3 ବର୍ଷ ଫେଲ୍ ହେଇଥିଲେ, ସେମାନେ ମଧ୍ୟ ସେଇ ବର୍ଷ କ'ଣ ହେଲେ, 2-3 ବର୍ଷ ଫେଲ୍ ହେଇଥିଲେ ମାନେ ମୋ ପାଖରେ ନୁହଁ, ଅନ୍ୟ ଘରେ ପଢ଼ିକି ଫେଲ୍ ହେଇକି ରହିଥିଲେ, ସେମାନେ ମଧ୍ୟ ଆସିକି ପଢ଼ିଲେ, ଚ୍ୟାନେଲରୁ ପଢ଼ିଲେ, ଯାହାଫଳରେ କି ପାସ୍ ହେଲେ। ମୋତେ ଲାଗିଲା କି ନିଶ୍ଚିତ ଭାବରେ ଏଇଟା କିଛି ଉପଦାୟକ, ମାନେ ପିଲାମାନଙ୍କ ଉପକାରରେ ଲାଗୁଛି ଚ୍ୟାନେଲଟା। ସେଥିପାଇଁ ଚ୍ୟାନେଲକୁ ଆହୁରି ବଢ଼େଇଲି। ବହୁତ ପିଲାମାନେ ବର୍ତ୍ତମାନ ସୁଦ୍ଧା ପଢ଼ୁଛନ୍ତି, ସେଥିପାଇଁ ଖୁସି ଲାଗୁଛି। ଆଉ ସବୁଠୁ ବଡ଼ କଥା ହେଉଛି ପିଲାମାନଙ୍କର ଡାଉଟ୍ ବହୁତ ଗୁଡ଼ାଏ ରହିଯାଇଛି, ଯେଉଁଟାକି ମୁଁ ସମାଧାନ କରିପାରୁନି। ଚେଷ୍ଟା କରୁଛି। ବର୍ତ୍ତମାନ ସୁଦ୍ଧା ନବମ ଶ୍ରେଣୀ ପିଲାମାନଙ୍କର ଏ ବର୍ଷ ବି ବହୁତ ଗୁଡ଼ିଏ ମ୍ୟାଥ୍ ମୁଁ କରିନି, ବୁଝିପାରୁଛ ଟି? ବିଗତ ବର୍ଷ ଯେଉଁ ମ୍ୟାଥ୍ ଥିଲା, ସାଇନ୍ସ ଥିଲା, ତାକୁ ପିଲାମାନେ ପ୍ରିପାରେସନ୍ ହେଉଛନ୍ତି। ଆଉ ମୁଁ ଚେଷ୍ଟା କରୁଛି ମୋର ଯେଉଁ ହ୍ୱାଇଟ୍ ବୋର୍ଡ଼ ରହିଛି, ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ କ'ଣ ଭିଡ଼ିଓ ଗୁଡ଼ିକ ସବୁ ଯେଉଁ ମ୍ୟାଥ୍ର ଯେତିକି ସବୁ ରହିଛି ସିଲେକ୍ଟିଭ୍ କୋଶ୍ଚିନ୍, ତାକୁ ସବୁ ଅପଲୋଡ଼ କରିବି। ତେଣୁକରି ତୁମମାନଙ୍କ ସବୁ କମେଣ୍ଟ ସେକ୍ସନ୍ କମେଣ୍ଟ କରିବ କେଉଁ କେଉଁ ମ୍ୟାଥ୍ ଆସୁନି, କେବଳ page number with number କହିଦେବ, ନଚେତ ନାହିଁ ଚାପ୍ଟର ଧର 1Bର 2 ନମ୍ବର ଆସୁନି କି 1Cର 5 ନମ୍ବର ଆସୁନି, ଏମିତି ମଧ୍ୟ କମେଣ୍ଟ ସେକ୍ସନ୍ କମେଣ୍ଟ କଲେ ମ୍ୟାଥ୍ର ଯାହା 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 ସବୁ ଡାଉଟ୍ ରହିଛି ତାକୁ ସବୁ ମୁଁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଆଉ ଗୋଟେ ପିଲାମାନେ ଗୋଟେ କଥା କହୁଛି, ଯେହେତୁ ତୁମେମାନେ ଜାଣିଛ ପରୀକ୍ଷାରେ ଇଂଲିଶରେ ଗୋଟେ ଏସେ ଲେଖିବ, ଓଡ଼ିଆରେ ଗୋଟେ ରଚନା ଲେଖିବ, ତେଣୁକରି ଆଜିଠାରୁ ହିଁ ପ୍ରସ୍ତୁତ ହେଇଯାଅ ଯେ କେମିତି ତୁମେ ପ୍ରତି ସପ୍ତାହରେ ହେଉ କି 2 ଦିନ 3 ଦିନ ଅନ୍ତରରେ ହେଉ ଗୋଟେ ଏସେ ପ୍ରିପାରେସନ୍ ପାଇଁ ତୁମେ ଲାଗିବ। ଇଂଲିଶର ଗୋଟେ ଏସେ, ଓଡ଼ିଆରେ ଗୋଟେ ରଚନା ପ୍ରସ୍ତୁତ କରିବା ପାଇଁ ଲାଗିଯାଅ। ଦେଖିବ ପରୀକ୍ଷା ଆସିଲା ବେଳକୁ ତୁମର ସବୁ ପ୍ରସ୍ତୁତି ସରିଯାଇଥିବ। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।